ଆମେ ଗରିବ ଗୁରୁବା, ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମେ ପଇସା କେଉଁଠୁ ଆଣି ଏତେ ପଇସା ସୁଝିବୁ?
ଏ ଥାନାରେ ଆମ କଥା କିଛି ଶୁଣୁନାହାନ୍ତି। ଆମର ନ୍ୟାୟ ଦରକାର।
ମହିଳାମାନଙ୍କ ନାଁରେ ଋଣ କରି ଟଙ୍କା ନେଇ ଯୁବକ ଫେରାର, ଥାନାର ଦ୍ୱାରସ୍ଥ ହେଲେ ମହିଳାମାନେ। ଟିକିଏ ଭଲ ଭାବରେ ଦେଖନ୍ତୁ ଏ କରିକର୍ମା ବାବୁ ଜଣକୁ। ଏ ହେଉଛନ୍ତି ବିଜେନ୍ଦ୍ର ମଲ୍ଲିକ। ବରୀ ରାମଚନ୍ଦ୍ରପୁର ଥାନା ଅଧୀନସ୍ଥ ବିଞ୍ଝାରପୁର ଗ୍ରାମର ନେପାଳ ମଲ୍ଲିକଙ୍କ ପୁଅ ବିଜେନ୍ଦ୍ର ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଫେରାର ଅଛି। ବିଞ୍ଝାରପୁର ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ଫାଇନାନ୍ସ କମ୍ପାନୀମାନଙ୍କରୁ ସବସିଡି ମାଧ୍ୟମରେ ଋଣ କରିଦେବାର ଲୋଭ ଦେଖାଇ ସେମାନଙ୍କଠାରୁ ଆଧାର କାର୍ଡ, ବ୍ୟାଙ୍କର ବହି ଆଦି ନେଇ ବିଭିନ୍ନ ସଂସ୍ଥାରୁ ଚତୁରତାର ସହ ଋଣ ଉଠାଇଥିଲେ ଓ ଋଣ ଅର୍ଥରୁ ସବସିଡି ବାବଦେ କିଛି କିଛି ମହିଳାମାନଙ୍କୁ ଦେଇ ବାକି ଅର୍ଥକୁ ବିଜେନ୍ଦ୍ର ଚଳୁ କରିଥିଲେ। ମହିଳାମାନେ ପଚାରିବାରୁ ଋଣ ପ୍ରତି ମାସ ସୁଝିଯିବ, ତୁମକୁ କିଛି ଦେବାକୁ ପଡ଼ିବ ନାହିଁ, ତୁମେ ଯେତିକି ପାଇଲ ଖୁସି ହୁଅ ବୋଲି କହିଥିଲେ। କିନ୍ତୁ ଋଣ କିସ୍ତି କିଛି ଦିନ ବିଜେନ୍ଦ୍ର ଠିକ୍ ଭାବରେ ଦେବା ପରେ କିସ୍ତି ଦେବା ବନ୍ଦ କରିଦେଇଥିଲେ। ଋଣ କିସ୍ତି ନ ମିଳିବାରୁ ଫାଇନାନ୍ସ କମ୍ପାନୀ ଅଧିକାରୀମାନେ ମହିଳାମାନଙ୍କ ଘରକୁ ଆସି ଟଙ୍କା ମାଗିବାରୁ ମହିଳାମାନେ ବିଜେନ୍ଦ୍ରକୁ ପଚାରିଥିଲେ। ହେଲେ ବିଜେନ୍ଦ୍ର ସୁଝି ଦେବି ଆଜିକାଲି କହି ଟଙ୍କା ଦେବାକୁ ସମୟ ଗଡ଼ାଇ ଚାଲିଥିଲା। ତେବେ ବିଜେନ୍ଦ୍ର ଟଙ୍କା ନ ଦେବାରୁ ଋଣ ଦେଇଥିବା ସଂସ୍ଥା ଋଣ ସୁଝିବାକୁ ତାଗିଦ କରିଥିଲେ, ଯାହାକୁ ନେଇ ମହିଳାମାନେ ଅଗଷ୍ଟ 15 ତାରିଖ ଦିନ ବରୀ ଥାନାରେ ବିଜେନ୍ଦ୍ର ନାମରେ ଟଙ୍କା ଠକେଇ ନେଇଥିବା ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବରୀ ଥାନା ପକ୍ଷରୁ ବିଜେନ୍ଦ୍ରକୁ ଥାନା ଡକାଯାଇଥିଲା। ଥାନାରେ ବିଜେନ୍ଦ୍ର ଏକ ମାସ ମଧ୍ୟରେ ନେଇଥିବା ସମସ୍ତ ଅର୍ଥ ଫେରାଇ ଦେବାକୁ ଲିଖିତ ଆକାରରେ ଦେବା ପରେ ଥାନା ପକ୍ଷରୁ ତାକୁ ଛାଡ଼ି ଦିଆଯାଇଥିଲା। କିନ୍ତୁ ବିଜେନ୍ଦ୍ର ଲିଖିତ ଆକାରରେ ଟଙ୍କା ଫେରାଇବାକୁ ଦେଇଥିବା ତାରିଖ ଗଡ଼ି ଯାଇଥିଲେ ମଧ୍ୟ ଟଙ୍କା ଫେରସ୍ତ କରିନାହିଁ, ଯାହାକୁ ନେଇ ମହିଳାମାନେ ପୁଣି ବରୀ ଥାନାରେ ଅଭିଯୋଗ କରିଛନ୍ତି।
ଥାନାକୁ ଆସୁଛୁ ଯେ ଆମେ ଯେଉଁ ବିଜେନ୍ଦ୍ର ଯେଉଁ ଲୋନ୍ କରିଥିନୁ, ତାପରେ ଆମେ ପଞ୍ଚାୟତ ବସିଲା ଯେ ଆମେ ସୁଝିଯିମୁ। ତାପରେ ସୁଝିବ ବୋଲିକି ଆମେ ଯେଉଁ ମାସେ 2 ଦିନ ଟାଇମ୍ ନେଲା। ଯେହେତୁ ଆମର ସାରେ କତିକି ଆମେ ଆସିନୁ, ସାର୍ ଆମେ ଯେଉଁ ଆସିନୁ କି ବିଜେନ୍ଦ୍ର କତିକି ଫୋନ୍ କଲେ ନାହିଁ କି କ'ଣ ପାଇଁ ଏମାନେ ଆସିଛନ୍ତି କି ନ୍ୟାୟ ନେବା ପାଇଁ, ଏ କଥା କିଛି ବି କହିଲେ ନାହିଁ। ଆମେ ଗରିବ ଗୁରୁବା, ସେଥିପାଇଁ ଆମକୁ ନ୍ୟାୟ ଦରକାର। ଆମେ ପଇସା କେଉଁଠୁ ଆଣି ଏତେ ପଇସା ସୁଝିବୁ? ଏଇଆ ମୁଁ କହୁଛି ଯେ ଆମକୁ ନ୍ୟାୟ ଦରକାର। ସାର୍ ଶୁଣୁନାହାନ୍ତି, କହୁଛନ୍ତି ଆମେ କେସ୍ କରିଦେବା ଗୋଟେ। କ'ଣ ଖେଳ କଥା? ନାଞ୍ଚ ନେଇଛନ୍ତି ବୋଲି ସାର୍ କଥା ବୁଝୁନାହାନ୍ତି ଆମ କଥା। ଆମକୁ ନ୍ୟାୟ ଦରକାର। ଆମେ ଯିବାକୁ ପଡ଼ିବ, ଆମକୁ ଯେଉଁଠି ନ୍ୟାୟ ମିଳିବ ସେଠିକି ଆମେ ଯିବୁ।
ଯଦି ବରୀ ଥାନା ପକ୍ଷରୁ ଆମକୁ ନ୍ୟାୟ ନ ମିଳେ, ତେବେ ଆମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହେବୁ ଓ ତାଙ୍କ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ଏ ଥାନାରେ ଆମ କଥା କିଛି ଶୁଣୁନାହାନ୍ତି। ଆମର ନ୍ୟାୟ ଦରକାର, ଆମର ନ୍ୟାୟ ଦରକାର। ଆମ ଲୋନ୍ଟା ଯେଉଁ ହେଇଛି ଆମ, ଯଦି ଆମେ ଏଠି ଯଦି ନିରାଶ ହେବୁ, ଆମେ SP office ଯିବୁ। ଆମେ ଆମ ଜୀବନ ଥିଲା ଆମେ ଲଢ଼ିମୁ, କିନ୍ତୁ ତାକୁ ଆମେ ଛାଡ଼ିବୁନି।
କିଛି ମାନେ ଶୁଣୁନାହାନ୍ତିନି। ଆଜି ଦେଇଥିଲେ ଡେଟ୍, ଆଉ ସେ କେସ୍ରେ କ'ଣ ହେଲା? ସାର୍ କହିଲେ କି ଆଉ ହଁ ଦେଇଥିଲ, ଆଉ ଓଲଟା ପ୍ରଶ୍ନ ପଚାରିଲେ କି ତମକୁ କିଛି କହିନି। ମୁଁ କହିଲି ଆପଣଙ୍କ ଆଗରେ ଲେଖିକି ଗଲେ, କହିକି ଗଲେ କି ଆଉ କେସ୍ଟା ହେଉଛି ମୁଁ ସୁଝିମି, ମାସେ ପରେ ମୁଁ ସୁଝିବି କି ଭଲ ମନ୍ଦ କରିବି, ଏମିତି କହିକି ଲେଖିକି ଗଲେ। ତୁ ଲେଖିକି ଯା, ସିଏ ବି ଲେଖିଲେ। ପୋଲିସ ଯେତେବେଳେ ନାୟକ ସାର୍ ଯେତେବେଳେ କହିଲେ, ସିଏ ବି ଲେଖିକି ଗଲା। ସେଇଠୁ ଗଲା ପରେ ସେଇଠୁ ସିଏ ସେଇଠୁ କ'ଣ କଲେ ନା, ତା ପରଦିନ ଆସି ପହଞ୍ଚି ଏ ପ୍ରଶ୍ନ ମୁଁ ଓଲଟା ପ୍ରଶ୍ନ ପଚାରିଲେ। ଆଉ କହିଲେ କହୁଛ ଯଦି ଆଉ ତୁମେ ଆଇନଟା ଜାଣିନ, ଆଉ ସେଥିପାଇଁ ଗୋଟେ କେସ୍ ଦେଇଦିଅ, କେସ୍ଟା କରିଦେବା। ଆଉ ଏମିତି ମାନେ ଖେଳିଲା ଭଳିଆ କଥାବାର୍ତ୍ତା କଲେ। ତାପରେ ମ୍ୟାଡ଼ାମ୍ ବି ଥିଲେ, ସେ ଯେଉଁ ମ୍ୟାଡ଼ାମ୍ ବି ଶୁଣିଲେନି, ତାଙ୍କର ଗାଡ଼ିରେ ପଳେଇଲେ। ଆଉ ସାର୍ ବି ତାଙ୍କ ସିଏ କୁଆଡ଼େ ପଳେଇଲେ, ଆମ କଥା ବି କେହି ଶୁଣିଲେନି।
ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।